So esteemed guest on the dais and my dear friends, unlike other experts, I am not a media expert. I work in a civil society organization. ActionAid works in 45 different countries, and in India we have been working since 1972 in over 25 states. We are basically right-based organization. I will come to that, what is the connect between this and what we are actually doing. Let me come to the topic. Is media alienating itself from common man or common women? See, this trend is common in society, and why single out media alone? That is my point, basically the first point which I want to make. Alienation, self-alienation is a trend in our society. I will quote Martin Luther King, who was a renowned civil rights activist. Society's punishments are small compared to the wounds we inflict on our souls when we look away. ଆମେ ଦେଖିକି ଅଣଦେଖା କରିଦଉ, ମାନେ ହିଂସା ହଉଛି ଆମେ ଅଣଦେଖା କରିଦଉ, ଭେଦଭାବ ହଉଛି ଆମେ ଅଣଦେଖା କରିଦଉ, ଅସମତା ଅଛି ଆମେ ଅଣଦେଖା କରିଦଉ। ଲୁକିଂ ଆୱେ, ଯୋଉଟା ଡକ୍ଟର ରସୁଲ ବି କହୁଥିଲେ, "Looking Away" was also a title of the book by Harsh Mander, Looking Away from Inequality, Prejudice and Indifference in New India. ତ ଆମେ ସବୁ ଦେଖିକି ଅଣଦେଖା କରିଦେବୁ। ସେ ବହିରେ ବି ହର୍ଷ ମନ୍ଦର ଲେଖିଛନ୍ତି ଯେ ଆମେ ସିଏ ଯଦି 100 ବର୍ଷ ପରେ ଇଣ୍ଡିଆର ହିଷ୍ଟ୍ରିଟା ଲେଖିବେ, କୋଉ ଦିଟା ମୁଖ୍ୟ ବିନ୍ଦୁକୁ ସେ ଟଚ୍ କରିବେ। The two main points which Mr. Mander will highlight when he will write, if he writes India's history after 100 years. Two important point is extraordinary indifference by people of privilege. Second is legitimation of prejudice, discrimination of against people of minority faiths and culture. ଆମେ ବହୁତ ଜିନିଷ ଦେଖିକି ଅଣଦେଖା କରିଦେବୁ ଆଉ ଆମେ ଭାବିବୁ ଯାହା ହଉଛି ଠିକ ହଉଛି, ହିଂସା ହଉଛି ଠିକ ହଉଛି, ଅସମାନତା ଅଛି ଠିକ ହଉଛି, ଭେଦଭାବ ଅଛି ଠିକ ଅଛି, ଆମେ କିଛି କରିବୁନି। So this is the trend of society. Why single out media alone? That's the first point. Second is there are always exceptions, ଯୋଉଟା ଅନସାରୀ ଭାଇ, ଅନ୍ୟ ବହୁତ ସାଥୀମାନେ କରୁଛନ୍ତି, ବହୁତ ଗୁଡ଼େ ଏକ୍ସେପସନ୍। ଭଲ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି, ଗୁଡ୍ ମିଡିଆ ହାଉସେସ୍ ଅଛନ୍ତି, ଭଲ କମ୍ୟୁନିଟି ରେଡିଓ ଷ୍ଟେସନ ଅଛନ୍ତି। Let's build on those good case studies. Why focus on the problem? ଆମେ ଜାଣିଛୁ ପ୍ରୋବ୍ଲେମ ଅଛି, ବହୁତ ପ୍ରୋବ୍ଲେମ ଅଛି, and why focus on our problem? Why not build on our good experiences? ଏଇ ବହିଟା ଯୋଉ ଦେଖୁଛନ୍ତି, ଏଥିରେ 34ଟା କେସ୍ ଷ୍ଟଡି ସେମିତି ଅଛି, ଯୋଉଥିରେ କି ମିଡିଆ ହାଉସ୍ ମାନେ, ବେସିକାଲି କମ୍ୟୁନିଟି ମିଡିଆ ମାନେ କେମିତି ଲୋକଙ୍କ ସାଙ୍ଗରେ କାମ କରୁଛନ୍ତି। ସେଠି ଅନସାରୀ ଭାଇଙ୍କର ରେଡିଓ ନମସ୍କାରର ଯୋଉ ପ୍ରୋଗ୍ରାମ ଅଛି, ସାର୍ ଟିକେ ଶୁଣିବେ, ସାର୍ ଟିକେ ଶୁଣିବେ ପ୍ରୋଗ୍ରାମଟା ମୁଁ ବହୁତ ଦିନରୁ ଶୁଣି ଆସିଛି। ଆମେ ତାଙ୍କର ଫାଇଲିନ୍ ସମୟରେ ବି ରେଡିଓ ନମସ୍କାର ସାଙ୍ଗରେ କାମ କରିଥିଲୁ। ସାର୍ ଟିକେ ଶୁଣିବେ ପ୍ରୋଗ୍ରାମଟା 12,000 ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଉ 12,000 ଲୋକଙ୍କୁ ICDS, NREGA, pension scheme ଇତ୍ୟାଦି ଯୋଉ ସ୍କିମ୍ ମାନଙ୍କର ସୁବିଧା ଦେଇପାରିଛି। ସେଭଳିଆ ଭଲ କେସ୍ ଷ୍ଟଡିକୁ ଆମେ କାହିଁକି ନେଇକି ତାକୁ କାହିଁକି ବିଲ୍ଡ ଅନ୍ ନ କରିବା? ସେଥିରେ ଅନ୍ୟ ବି ପାଞ୍ଚଟା, ଓଡ଼ିଶାର ପାଞ୍ଚଟା କମ୍ୟୁନିଟି ରେଡିଓ ମାନଙ୍କର କେସ୍ ଷ୍ଟଡି ଅଛି। ଅନ୍ୟ ବହୁତ ଥିବ, ଆମେ ନେଇପାରିନୁ। ରେଡିଓ ବୁଲବୁଲ, ଶାନ୍ତି ଓ ସଦ୍ଭାବନା। ରେଡିଓ ବୁଲବୁଲ ବହୁତ ନୂଆ, ଏଇ କିଛି ଦିନ ତଳେ ତାର ଉଦ୍ଘାଟନ ହେଇଥିଲା, କିନ୍ତୁ ସେ ଟ୍ରାଏଲ ବେସିସରେ ଯେତେବେଳେ ଭଦ୍ରକ ରାୟଟ ହେଲା, ସେଇ ସମୟରେ ରେଡିଓ ବୁଲବୁଲ ବି କାମ କରୁଥିଲା। ଶାନ୍ତି ଓ ସଦ୍ଭାବନା ପ୍ରୋଗ୍ରାମ ସେଠି କିପରି ଭାବରେ ଯୋଉ ଭଦ୍ରକ ରାୟଟ ସମୟରେ ପିସ୍ ଆଉ ହାରମୋନି ଆଣିଥିଲା, ସେଇ କେସ୍ ଷ୍ଟଡି ନିହାତି ପଢ଼ିବେ। ସେମିତି ଗାର୍ଲ ଚାଇଲ୍ଡ ଉପରେ ରେଡିଓ ସୁରଭି, ଆମର ସୁନା ଝିଅ, ଆମର ଶାସନ ଆମର ସୁଶାସନ ଯୋଉ ଢିମସା କୋରାପୁଟ, ଆଉ ରେଡିଓ ସ୍ୱୟଂ ଶକ୍ତି ନୂଆପଡ଼ା। ଆଉ ଯୋଉଟା ମୁଖ୍ୟ ଯୋଉ କନେକ୍ଟଟା ରହିବା ଦରକାର, ଯୋଉ ରାଇଟ୍ ବେସ୍ଡ କାମ ଆମେ କରୁଛୁ, ଯୋଉଟା କି ଆକ୍ସନ ଏଡ୍ ସବୁବେଳେ କହୁଛି। ଧର ଗୋଟେ ସାଧାରଣ ଏକ୍ଜାମ୍ପଲ ଦେବି। ଆମ ପାଖରେ ଅଳ୍ପ ପଇସା ଅଛି, ଆମେ କମ୍ବଳ ବାଣ୍ଟି ଦେବୁ କି ଖାଇବା ବାଣ୍ଟି ଦେବୁ, ବାଣ୍ଟି ଦେଇକି ପଳେଇ ଆସିବୁ। କିନ୍ତୁ ସେଇ ଜାଗାରେ ଆମେ ଯଦି ଲୋକଙ୍କର ଯୋଉ ରାଇଟ୍ସ କଥା କହିବୁ, ସେଠି ସେଇ ଫାଇଲିନ୍ର ମୁଁ ଯଦି ଏକ୍ଜାମ୍ପଲ ଦେବି, ଆମେ ରିଲିଫ କାମ ବହୁତ କଲୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ କହିଲୁ ଯେ ମହିଳାମାନଙ୍କୁ ଜମିର ଅଧିକାର ଦରକାର ଆଉ ସେଇ ଜମିରେ ତାଙ୍କର ଘର କେମିତି ତିଆରି ହେବ। ସିଙ୍ଗଲ ୱିମେନ୍ ମାନଙ୍କ ଉପରେ ଆମେ ଫୋକସ୍ କରି ଏ କାମଟା କରିଥିଲୁ। କିନ୍ତୁ ତାପରେ ଫାଇଲିନ୍ ବି ଆସିଗଲା, ସରକାରକୁ ୱାର୍ଲଡ ବ୍ୟାଙ୍କ ପଇସା ବି ଆସିଲା। ତା ସାଙ୍ଗରେ ଆମେ ଯେତେବେଳେ ଲିଙ୍କ ଅପ୍ କରିଦେଲୁ, 4000 ମହିଳାକୁ ହୋମଷ୍ଟେଡ୍ ଲ୍ୟାଣ୍ଡ, ସେଇଠି ପକ୍କା ଘର ବି ମିଳିଲା, 3,20,000 ଟଙ୍କାର ଘର ବି ସେଠି ମିଳିଲା। ଏହା ହେଉଛି ରାଇଟ୍ ବେସ୍ଡ କାମର ଗୋଟେ ଉଦାହରଣ। ଆମର ଲାଷ୍ଟ ପଏଣ୍ଟ ମୁଁ ଯୋଉ କହିଲି, ଆମେ କେମିତି ଆକୁ ବିଲ୍ଡ ଅନ୍ କରିପାରିବା ସେ କଥା ଆମେ ଚିନ୍ତା କରିବା। ତେଣୁକରି କମ୍ୟୁନିଟି ଯୋଉ ଡିମାଣ୍ଡସ୍ ଗୁଡ଼ା ଆମେ କେମିତି ସାମ୍ନାରେ ରଖିବା, ସରକାରଙ୍କ ପାଖରେ ରଖିବା ଆଉ ଆମେ ପରସ୍ପର କାମ କରିବା ଯେମିତି ଶିଖିବା। ଧନ୍ୟବାଦ।